ନିର୍ଯାତନାର ଶିକାର ହେଲେ ଆଉ ଜଣେ ମହିଳା। ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସିଲା। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ଝୁମୁକା ପାହାଡ଼ି ଗ୍ରାମର ଜଣେ ମହିଳା ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। 2-2.5 ବର୍ଷ ହେଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ନିୟତି ଗ୍ରାମର ସାଲୁରାମ ମାଝୀଙ୍କ ଝିଅ ପୁଷ୍ପାଞ୍ଜଳି ସହ ଲାଲମୋହନଙ୍କ ପ୍ରେମ ବିବାହ ହୋଇଥିଲା। ମୃତ ମହିଳାଙ୍କ ବାପା ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, 2 ବର୍ଷ ହେଲା ଛୁଆ ପିଲା ହେଉନଥିବାରୁ ସ୍ୱାମୀ ସ୍ତ୍ରୀଙ୍କର ମନୋମାଳିନ୍ୟ ଘଟୁଥିଲା। ଜୋଇଁ ଝିଅ ପୁଷ୍ପାଞ୍ଜଳିକୁ ଏହି ଘଟଣା ନେଇ ମାନସିକ ନିର୍ଯାତନା ଦେଉଥିଲେ, ଯାହାଫଳରେ ଝିଅ ତାଙ୍କର ମାନସିକ ଭାରସାମ୍ୟ ହରାଇ ଏଭଳି ଅଭାବନୀୟ ଘଟଣା ଘଟାଇବାକୁ ବାଧ୍ୟ ହୋଇଥିଲା। ମୃତ ମହିଳାଙ୍କ ସ୍ୱାମୀ ଲାଲମୋହନ ମୁର୍ମୁ ରାଞ୍ଚିରେ ଜଣେ ସିଆର୍ପିଏଫ୍ ସୈନ୍ୟ ଭାବେ କାର୍ଯ୍ୟରତ। ସୂଚନା ମୁତାବକ, ଗତକାଲି ଅପରାହ୍ନ 4ଟାରେ ଘରେ କେହି ନଥିବା ସମୟରେ ପୁଷ୍ପାଞ୍ଜଳି ଆତ୍ମହତ୍ୟା କରିଛନ୍ତି। ତେବେ ଘର ଲୋକ ଦେଖିବା ମାତ୍ରେ ପୋଲିସକୁ ଖବର ଦେଇଥିଲେ। ଆଜି ମାଜିଷ୍ଟ୍ରେଟ୍, ବିଜତଳା ବ୍ଲକର ଅତିରିକ୍ତ ତହସିଲଦାର ଓ ଗୋରୁ ମହିଷାଣୀ ପୋଲିସ ଉପସ୍ଥିତିରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରାଇବା ସହ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲା।
ଆଜ୍ଞା, ଘଟଣା ହେଉଛି, ଦେଖନ୍ତୁ, ଏ ଝିଅ 2 ବର୍ଷରୁ ଟିକେ ଉର୍ଦ୍ଧ୍ୱ ହେବ, ସେ ବାହା ଦେଇଥିଲେ ଏଠି ଝୁନକାପଡ଼ରେ, ତାଙ୍କ ପ୍ରେମ ବିବାହ ହୋଇଥିଲା। ତାପରେ ବିଗତ ଗୋଟେ ବର୍ଷ ଧରି ତାକୁ ଟର୍ଚର ସବୁବେଳେ ସେ ତାର ଜ୍ୱାଇଁ ମାନେ ସ୍ୱାମୀ ସବୁବେଳେ ଟର୍ଚର କରି ଆସିଲା, ନିର୍ଯାତନା ସେ ଛୁଆ ପିଲା ପାଇଁ। ତେଣୁକରି ଏଇ ଯେଉଁ କାଣ୍ଡ ଘଟିଗଲା, ମୋତେ ଏତେ ଦୁଃଖ ଲାଗୁଛି। ଏଟା କ'ଣ କରାଯିବ? ଏଇଟା ହିଁ ତଦନ୍ତ ଭୁକ୍ତ କରାଯାଉ ଏବଂ ସଠିକ୍ ନ୍ୟାୟ ମୋତେ ଦିଆଯାଉ।
ଆପଣ କ'ଣ ହୁଅନ୍ତି?
ଆଜ୍ଞା?
ସେଇ ଝିଅର କ'ଣ ହୁଅନ୍ତି?
ମୁଁ ଝିଅର ବାପା।
ଝିଅ ନା?
ପୁଷ୍ପାଞ୍ଜଳି ମାଝୀ।
ଆପଣଙ୍କର ଯିଏ ଜ୍ୱାଇଁ ହେବେ?
ସେ ସେ ସିଆର୍ପିଏଫ୍ରେ ଅଛନ୍ତି ଜଏନିଂରେ।
କ'ଣ କରନ୍ତି?
ତାଙ୍କ ନାଁ କ'ଣ?
ତ ଲାଲ ମୁର୍ମୁ।
ମାନେ ଘରେ କ'ଣ ହେଇଥିଲା?
ଘରେ ସାର୍, ସେ ରିପୋର୍ଟ ଦେଲେ ଯେ ଆମକୁ ସନ୍ଧ୍ୟା ଠିକ୍ 5ଟା ପ୍ରାୟ ଖବର ଦେଲେ ଯେ ତୁମେ ପଳେଇ ଆସ। ତାଙ୍କ ଘର ଲୋକ, ତାର ଭାଇଟା ଥିଲା, ଆଉ ସେ ଖବର ଦେଲେ ଯେ ତୁମ ଝିଅଟା ଦୋଳା ଲଗେଇ ଭିତରେ ମରିଯାଇଛି। ତାପରେ ଆମେ ହାରାସମେଣ୍ଟ ହେଇଗଲୁ। ସେଦିନ ରାତିରେ ଆସିପାରିଲୁନି, ସକାଳେ ପହଞ୍ଚିଛେ ଆମେ। ତାପରେ ଆସି ଦେଖୁଛୁ ସେ ଆଉ ନାହିଁ।
ତ ଆପଣଙ୍କ ଜ୍ୱାଇଁ ଘରେ ଘରେ ରହିକି ଟର୍ଚର କରନ୍ତି ନା ସେଇ?
ନା, ସେ ଘର ଆସିଲେ ତାଙ୍କର ତ ଭାଷା ଠିକ୍ ନୁହଁ ସାର୍, ତାର ସବୁବେଳେ ଅଶ୍ଳୀଳ ଭାଷା କହନ୍ତି।
କେମିତି କ'ଣ ଫୋନରେ ଧମକ ଦିଅନ୍ତି ନା କ'ଣ?
ଫୋନରେ ସବୁବେଳେ ଧମକ ଦିଅନ୍ତି। ମୋତେ ବି କହିଛି ସିଏ, ଅଶ୍ଳୀଳ ଭାଷାରେ ମୋତେ ବି ଦେଇଛି। ମୁଁ ତ ତାର ଶ୍ୱଶୁର, ଶ୍ୱଶୁର ହେଇକି ବି ମୋତେ ଏଭଳିଆ ମୋତେ ଇଏ କରେ କହିଛି, ସେଟା କହିବା ବହୁତ ଅପଲଜ୍ଜା କଥା।
ଏଇ ଯେ ଟର୍ଚର କରୁଥିଲେ, ୟା ବାବଦରେ ଆପଣ ଥାନାରେ ଲିଖିତ ଅଭିଯୋଗ କରିଥିଲେ?
ଦେଖନ୍ତୁ, ମୁଁ ସେ ପର୍ଯ୍ୟନ୍ତ କରିନଥିଲି, କାହିଁକି ନା ମୁଁ ଦେଖୁଥିଲି ଯେ ସେ ଛୁଆ ଯେତେବେଳେ ମୋତେ କମ୍ପ୍ଲେନ୍ କରିଥିଲା, ଏ ମା ଏଠି ରହିପାରିବିନି, ଏ ମା ରହିପାରିବିନି, ତ ମୁଁ କହିଲି ଛୁଆକୁ, ହଁ ମା, ଦେଖିବା, ଯଦି ଥାନା କେସ୍ କରିଦେବା ତାହେଲେ ସମ୍ପର୍କ ଠିକ୍ ଭଲ ରହିବ ନାହିଁ। ଆଉ ମୁଁ ତାଙ୍କୁ ବୁଝେଇ ବୁଝା କରି ମୁଁ ଏଇଟା ଆମେ ଯେମିତି ତୁମେ ଠିକ୍ରେ ରହିବ ସେଇଆ ହିଁ କରିବା। ତାପରେ ସେ ଜ୍ୱାଇଁକେ ବି କହିଥିଲି। ତାପରେ କେତେ ଦିନ ତଳେ ଭଲ ଥିଲା, ଭଲ ଥିଲା, ଭଲ ଥିଲା, କିନ୍ତୁ ମୋ ସାଙ୍ଗରେ ଆଉ କଥା ହେଲାନି ସେ ଜ୍ୱାଇଁ ଆଉ ଆଦୌ ଟୋଟାଲି କଥା ହେଲା ନୁହଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ଦେଖୁନ୍, ଏଇଟା ନ୍ୟାୟଟା ଠିକ୍ ଭାବରେ ବାହାର କରାଯାଉ। କେଁ କେଁ ମାନେ ସମ୍ପୃକ୍ତ, କାହା କାହା ଦ୍ୱାରା କିସ କରାହେଇଛି, ଏଇ ଯେଉଁ ନିର୍ଯାତନା ଦେଇକରି ତାକୁ ମାରି ଦିଆହେଇଛି, ଏଇଟା ହିଁ ମୋତେ ବହୁତ ଖରାପ ଲାଗୁଛି। ମୋତେ ସୁନ୍ୟାୟ ମିଳୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।